ମୋ ମୁଣ୍ଡ କଣ ହଉଛି? ମୁଁ କାଲି ଏତିକି ଭାତ ଖାଇଥିଲି ଯେ ଆଜି ଖାଇନି। ଚା ଟିକେ ଦେଇକିରି ଘୋଡ଼ିଦେଲେ।
ଅନଲାଇନରେ ପକେଇଦେଲୁ, କାଟି ଦେଇଛନ୍ତି। ବିଧବା ଲୋକଙ୍କ ପାଇଁ ହବା କଥା ହବିଷ, ଇଏ ଖାଲି ମାଇକିନା ସାଧବା ଗୁରାକ ଅଛନ୍ତି, ବିଧବାକୁ କାଟି ଦେଇଛନ୍ତି।
ବୃନ୍ଦାବତୀ ନିବାସ ଆଗରେ ଯେଉଁ ଅଣପଞ୍ଜୀକୃତ ହବିଷ୍ୟାଳୀମାନେ ଧାରଣାରେ ବସିଥିଲେ, ସେମାନଙ୍କୁ ତ ଥଇଥାନ କରିଦିଆଗଲା, କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଠିକ୍ ବଡ଼ଦାଣ୍ଡରେ ଦୁଦୁଆଲା ଧର୍ମଶାଳା ସମ୍ମୁଖ ଭାଗରେ ଏଭଳି ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି ହବିଷ୍ୟାଳୀ ମା ମାନେ ବଡ଼ଦାଣ୍ଡରେ ଧାରଣାରେ ବସିଛନ୍ତି ଯେ ସେମାନଙ୍କୁ ଦୁଦୁଆଲା ଧର୍ମଶାଳା ପାଖରେ ବସ୍ରେ ଆଣି ଛାଡ଼ି ଦିଆଯାଇଛି। ବଗଲା ଧର୍ମଶାଳାରୁ ବସ୍ରେ ଯୋଗେ ଅଣାଯାଇ ତାଙ୍କୁ ଛାଡ଼ି ଦିଆଯାଇଛି। ଏବଂ ଆମେ କିଛି ମା ମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ସେମାନେ ଧାରଣାରେ ବସିଲେ। ଯଦି ସେମାନେ କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି, ସେମାନେ କେଉଁଠି ଭଡ଼ା ସୂତ୍ରରେ ନେଇକରି ମଧ୍ୟ ରହିପାରିବେ, କିନ୍ତୁ ବଡ଼ ଦାଣ୍ଡରେ ଧାରଣାରେ ବସିବା ଇଏ ଗୋଟେ ମାନେ କେବେ ବି ଦେଖିବାକୁ ମିଳିନଥାଏ। ଆପଣ ଧାରଣାରେ ବସିଛନ୍ତି? ହେଁ ମା ମାନେ କ'ଣ ମା ମାନେ କୁହ,
ବିଷ ଦେଇଦେବୁ, ଏ ତା ଫୋପାଡ଼ି ଦେବୁ, ଜାଳିଦେବୁ।
କାହିଁକି ଏଡ଼େ ବଡ଼ କଥା, ତମେ ଘର ଭଡ଼ା ନେଇକିରି ରହୁନ?
ନହେଲେ ଆମେ କାହିଁକି ଏ ଅନଲାଇନ ହଁ, ଆମ ନାଁ କ'ଣ ପାଇଁ? ଆମେ ତ ସବୁ ଠିକ ଠାକ କରିଦେଲୁ, କ'ଣ ପାଇଁ କାଟିଲେ? ଆମ ନାଁ କ'ଣ ପାଇଁ କାଟିଲେ? ଆମକୁ
ରହିଥାନ୍ତୁ ରୋଡ ଉପରେ କାଇଁ ଆପଣଙ୍କୁ ଜଗିଥାନ୍ତୁ? ଆମେ ସିନା ଆମେ ରୋଡ ଉପରେ ଜଗି ନଥାନ୍ତୁ, ଆମର ନିଜର ଗୋଟେ ବିବେକ।
ପଞ୍ଜୀକୃତ କରିଥିଲେ କି?
ହଁ।
ହଁ, କରୁଛୁ, କାଟିଦେଲେ। ପଞ୍ଜୀକୃତ କରିଥିଲୁ, ସେମାନେ କାଟି ଦେଇଛନ୍ତି। ଜାଣିକି ଅନଲାଇନରେ ପକେଇଦେଲୁ, କାଟି ଦେଇଛନ୍ତି। ବିଧବା ଲୋକଙ୍କ ପାଇଁ ହବା କଥା ହବିଷ, ଇଏ ଖାଲି ମାଇକିନା ସାଧବା ଗୁରାକ ଅଛନ୍ତି, ବିଧବାକୁ କାଟି ଦେଇଛନ୍ତି। ନା ତମେ ଆର ବର୍ଷ ଆସିଥିଲ, ଏ ବର୍ଷ ହବନି। ଆର ବର୍ଷ ଆସିଥିଲ, ଆଉ ଅଧା ଲୋକ।
ଯେ ଆପଣମାନେ କେଉଁ ଜାଗାରେ ଥିଲେ? ଆପଣଙ୍କୁ ଏଇ ଜାଗାରେ ଛାଡ଼ି ଦିଆଗଲା ନା ଆପଣ ସ୍ୱତଃପ୍ରବୃତ୍ତ ଭାବେ ଏମିତି
ବସ ତିନିଟା ବସ କରିକି, 200 ଲୋକଙ୍କୁ ହେଠଉ ଏଠିକି ଆଇଲେ।
କିଏ ଛାଡ଼ିଦେଲେ?
ହେ ବଗଲା ଧର୍ମଶାଳା ଲୋକ କହିଲେ, ଆମେ ତମେ ସବୁ ଖାଇବା ପିଇବା ଦବୁ, ଖାଇବା ପିଇବାକୁ ଦବୁ, କାର୍ଡ଼ ଗୋଟେ ନାଖେ ଦବୁ, ତମେ ଏଇଠି ରୁହ। ଏଠି ହଁ, ବଗଲା ଯୋଉ ଅକ୍ଷୟ ପାତ୍ର ଯୋଉ ଧର୍ମଶାଳା ଏକାଠି ହେଇଛି, ସେ ଲୋକ କହିଲେ ବସ ତିନିଟା, ସେମାନେ ବସ କଲେ, ବସ କରିକିରି ଆଣିକି ଆମକୁ ଏଠି ଛାଡ଼ିଲେ।
ବଗଲା ଦୁଦୁଆଲା ଧର୍ମଶାଳା।
ଆମେ ଏଠା ଦେଖିନଥିଲୁ, ସେମାନେ ଆଣିକି ଆମକୁ ଏଠି ଛାଡ଼ିଲେ।
ତାହେଲେ ସେମାନେ କୁଆଡ଼େ ଗଲେ?
ସେମାନେ ସେଠିକି ପଳେଇଲେ। ଆମେ ଯେମିତି ସେଠିକି ଲୋକ ଗଲେ, ତାଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଆମେ।
ଆପଣ ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ମା ମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କିଭଳି ଭାବେ ମା ମାନେ ବସିବେନି। ଆପଣମାନଙ୍କୁ ଅଧିକାରୀମାନେ ଆସିକିରି ଏଇଠି ଛାଡ଼ିଦେଲେ?
ହଁ,
ଗାଡ଼ି କରିକି ଛାଡ଼ିଲେ ଆମକୁ, ଗାଡ଼ି କରିକି ଛାଡ଼ିଲେ ଧର୍ମଶାଳା, ଦୁଧ ଧର୍ମଶାଳା ଆମକୁ ଛାଡ଼ିଦେଲେ।
ଛାଡ଼ିଦେଲେ। ସେ ଯେଉଁମାନେ ଛାଡ଼ିଦେଲେ କୁଆଡ଼େ ଗଲେ?
ସେ ଲେଖିଲେ କି ବସ୍ ଗାଡ଼ି ବାଲାକୁ ପଠେଇକି କହିଲେ ତମେ ଯାଅ। ଆମେ
ଆପଣଙ୍କୁ ମୁଁ ସୂଚନା ଦେବି, ବୃନ୍ଦାବତୀ ନିବାସରେ ଥଇଥାନ କରାଗଲା ସମସ୍ତ ମା ମାନଙ୍କୁ ଯେଉଁମାନେ ଭିତରେ ରହିଥିଲେ, କିନ୍ତୁ ବଗଲା ଧର୍ମଶାଳାରେ ଯେଉଁମାନେ ରହିଥିଲେ କ'ଣ ହେଲା ମା?
କାର୍ଡ଼ ଟିକେ ଦେଲେନି, ସେଇଟା ଦେବୁ ବୋଲି କହିଲେ। ମୋ ମୁଣ୍ଡ କଣ ହଉଛି? ମୁଁ କାଲି ଏତିକି ଭାତ ଖାଇଥିଲି ଯେ ଆଜି ଖାଇନି। ଚା ଟିକେ ଦେଇକିରି ଘୋଡ଼ିଦେଲେ। ଭାତ ପୁଞ୍ଜିଏ ଖାଇଗଲେ ନାହିଁ। ମୁଣ୍ଡରେ ମୁଁ କଥା କହିପାରୁନାହିଁ କି ଉଠି ପାରୁନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମକୁ କ'ଣ ଅବଡ଼ ବଡ଼ ଦେଇକି ଆମର ବ୍ୟବସ୍ଥା କିଛି କରନ୍ତୁ। ଆମେ କାର୍ତ୍ତିକ ମାସ ହବିଷ ମାସଟା କରିକି ଆମେ କେମିତି ସ୍ଥାୟୀ ହେଇକି ଯିବୁ।
ଦେଖନ୍ତୁ, ଗୋଟିଏ ସୂଚନା ଦେବି ଯେ ବୃନ୍ଦାବତୀ ନିବାସରେ ଯେଉଁମାନେ ଧାରଣା ଦେଇଥିଲେ, ଗତ କାଲିଠାରୁ ରହିଥିଲେ, ସେମାନଙ୍କୁ କୌଣସି ମତେ ଗୋଟେ ଥଇଥାନ କରାଗଲା ଏବଂ ତାଙ୍କ ପଞ୍ଜୀକୃତ କରିବା ପାଇଁ ଗୋଟେ ଉଦ୍ୟମ କରାଗଲା। ତାଙ୍କୁ ଯେଉଁ ଗ୍ରାଉଣ୍ଡରେ ଯେଉଁ ରହିଛି, ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି, ସେ ଜାଗାରେ ପ୍ରାଥମିକ ସ୍ତରରେ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ବଗଲା ଧର୍ମଶାଳା ବା ଅକ୍ଷୟ ପାତ୍ରରେ ଯେଉଁ ମା ମାନେ ରହିଥିଲେ ତାଙ୍କୁ ଏଇ ସ୍ଥାନକୁ ଆଣି ଦୁଦୁଆଲା ଧର୍ମଶାଳା ଆଗରେ ଛାଡ଼ି ଦେଇଥିବାରୁ ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଲା। ବଡ଼ଦାଣ୍ଡରେ, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଯେଉଁମାନେ ହବିଷ କରିବା ପାଇଁ ଆସିଥିଲେ, ମହାପ୍ରଭୁଙ୍କକୁ ବିଶ୍ୱାସ ରଖି, ମହାପ୍ରଭୁଙ୍କର ଭକ୍ତିରେ, ମହାପ୍ରଭୁଙ୍କ ସହିତ ଭାବ ରଖି, ସେମାନେ ଆଜି ବଡ଼ଦାଣ୍ଡରେ ଏବେ ଧାରଣାରେ ବସିଛନ୍ତି। କ'ଣ ହେଲା?
ସବୁ ରଖିକିରି ଆମକୁ ବିଦା କରିଦେଇଛନ୍ତି।
ଆମକୁ କାର୍ଡ଼ କରନ୍ତୁ, କରନ୍ତୁ ଗୋଟେ ମାସ ପାଇଁ।
ନିଶ୍ଚିତ ସେମାନେ ଦାବି କରୁଛନ୍ତି ତାଙ୍କୁ ଏଇ ଦୁଦୁଆଲା ଧର୍ମଶାଳାରେ ରଖାଯାଉ, ତାଙ୍କୁ ପଞ୍ଜୀକୃତ କରାଯାଉ, ତାଙ୍କୁ ମହାପ୍ରସାଦ ଯେଉଁଭଳି ଭାବେ ଅନ୍ୟ ହବିଷ୍ୟାଳୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ତାଙ୍କୁ ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା କରାଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।